ଅନେକ ସମୟରେ ଆପଣ ଅନେକ କଳା ଦେଖିଥିବେ ଏବଂ କଳାକାରଙ୍କୁ ମଧ୍ୟ ଦେଖିଥିବେ, କିନ୍ତୁ ଆମେ ଆପଣଙ୍କୁ ଆଜି ଏଭଳି ଏକ କଳାକାରଙ୍କୁ ଦେଖେଇବୁ ଯିଏକି ଜୀବନ୍ତ କଙ୍କଡ଼ା ଉପରେ ନିଜର ତୂଳୀ ମୁନରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଭଳି ଛୋଟ ଛୋଟ ଜୀବଙ୍କ ଉପରେ ସେ ତାଙ୍କର ଯେଉଁ ଚିତ୍ର ବା କାରୁକାର୍ଯ୍ୟ ସେ କରୁଛନ୍ତି। କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନୁହଁ, ଅନେକ ଦେବାଦେବୀଙ୍କର ମଧ୍ୟ ସେ ଅନେକ ଛୋଟ ଛୋଟ ଜିନିଷ ଉପରେ, ଯେମିତି କଉଡ଼ି ରହିଲା, ଲବଙ୍ଗ ଉପରେ ହଉ କିମ୍ବା ଗୁଜୁରାତି ଉପରେ ହଉ ଇତ୍ୟାଦି ଅନେକ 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 ଜିନିଷ ଉପରେ ସେ ତାଙ୍କର ଯେଉଁ ରହିଛି କାରୁକାର୍ଯ୍ୟ ତାହା ରଖିଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ସହିତ ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି। ଆମ ସହିତ ଅଛନ୍ତି ସୋମନାଥ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଚ୍ଛା ସୋମନାଥ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। କ'ଣ କହିବେ, ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, କେତେ ବର୍ଷ ହେଲା ଆପଣ କରୁଛନ୍ତି?
ସେମିତି ନାହିଁ, ମୋର ଛୋଟବେଳେ ବହୁତ ଇଚ୍ଛା ଥିଲା। ଛୋଟବେଳେ ଏ ପ୍ରତି ମୋର ବହୁତ ଆଗ୍ରହ ବଢ଼ିଥିଲା। ଆଉ ମୋ ବାପା ବି ବିଜନେସମ୍ୟାନ୍ ହେଲେ ବି ସେ କରନ୍ତି ଆର୍ଟ କିଛିଟା, ତ ତାଙ୍କଠୁ ଦେଖି ଦେଖି ମୋର ଆର୍ଟ ପ୍ରତି ଆଗ୍ରହ ବଢ଼ିଥିଲା। ଆଉ ଛୋଟବେଳୁ ମୁଁ କିଛି ନା କିଛି ନୂଆ ମୋତେ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଛୋଟବେଳୁ ମୁଁ ଆର୍ଟ ହିଁ କରେ। ମୋର ଷ୍ଟାଣ୍ଡାର୍ଡ଼ 5ରୁ ହିଁ ମୁଁ ଆର୍ଟ କ୍ଲାସ୍ କ୍ୟାରିୟର ଷ୍ଟାର୍ଟ କରିଥିଲି। ତାପରେ +2 ପରେ ଆର୍ଟ ପ୍ରତି ମୋର ବହୁତ ଆଗ୍ରହ ବଢ଼ିଥିଲା।
ଆଚ୍ଛା, ଆମେ ଦେଖିଲୁ ଆପଣ ଗିନିସ୍ ବୁକ୍ରେ ମଧ୍ୟ ଆପଣ ଯେଉଁ ପାଇଛନ୍ତି, ଗିନିସ୍ ବୁକ୍ ତରଫରୁ ମଧ୍ୟ ପାଇଛନ୍ତି, ସମ୍ମାନିତ ହେଇଛନ୍ତି। କ'ଣ ପାଇଁ ପାଇଥିଲେ ଏବଂ କ'ଣ ସେୟା ଥିଲା ଆମ ଦର୍ଶକଙ୍କ ବିଷୟରେ?
ସେଇଟା ଆକ୍ଚୁଆଲି ଗିନିସ୍ ବୁକ୍ ରେକର୍ଡ଼ରେ ଥିଲା। ସେଇଟା ଆଉ ସବୁଠାରୁ ଛୋଟ ପେଣ୍ଟିଂ ଉପରେ ଥିଲା, ଯେଉଁଟାକି ମୁଁ ନ୍ୟୁ ଗୋଟେ ଗୁଜୁରାତିଙ୍କ ଦିହରେ କରିଥିଲି, ସବୁଠାରୁ ଛୋଟ, ଯେଉଁଟାକି ନୂଆ କେହି ବି କରିନଥିଲେ। ସେଇଟା 1.5 mm ର ଗୋଟେ ସାଇଜ୍ର ଗୁଜୁରାତି ଥିଲା। ତ ସେଇଟା ରେକର୍ଡ଼ ପାଇଁ ଅନଲାଇନ୍ ହିଁ ଆପ୍ରୁଭ୍ ଆସିଥିଲା। ସେ ଅନଲାଇନ୍ ହିଁ ଦେଖିଥିଲେ ଆମକୁ, ଦେଖିକିନା ସେ ପେଣ୍ଟିଂଟା ଆମେ ଆପ୍ଲାଏ କରିଥିଲୁ।
ଆଚ୍ଛା, ଆପଣ ତା ସହିତ ଆଉ କ'ଣ କ'ଣ ଏମିତି ଆର୍ଟ କରିଛନ୍ତି ଯେଉଁଗୁଡ଼ାକି ଆପଣଙ୍କର ସ୍ମୃତିରେ ଥିବ?
ସେମିତିରେ କହିବାକୁ ଗଲେ ମୁଁ ବହୁତ ଜିନିଷରେ ଆର୍ଟ କରିଛି। ସଦାବେଳେ ମୁଁ କହିଲେ ମୋତେ ନୂଆ କିଛି କରିବାକୁ ବହୁତ ଭଲ ଲାଗେ। ଯେକୌଣସି ଜିନିଷ ମୋ ଆଖି ସାମ୍ନା ପଡ଼ିଲେ ମୁଁ ତା ଦେହରେ କିଛି ନା କିଛି ଆର୍ଟ କରେ। ଖାସ କରି ଜଗନ୍ନାଥଙ୍କ ଉପରେ ବହୁତ ସୁନ୍ଦର ଆର୍ଟ କରେ। ତ ସେମିତିରେ ମୁଁ ପତ୍ରରେ କରିଛି, ମାନେ ଜୀବନ୍ତ କଙ୍କଡ଼ାରେ ତ ଏବେ ରିସେଣ୍ଟ କଲି। ଆଗକୁ ବି ବହୁତ ଇଚ୍ଛା ଅଛି ଆଉ କିଛି କିଛି ନୂଆ କରିବା ପାଇଁ। ସେମିତିରେ ନାହିଁ, ସେଇଟା ଆଗକୁ ହିଁ ମୁଁ କହିପାରିବି।
ଆଚ୍ଛା, ଆଗକୁ ଆଉ କ'ଣ କ'ଣ ସବୁ ପ୍ଲାନ୍ ରହିଛି ଆର୍ଟକୁ ନେଇକି ଆଉ ଏ ଆପଣଙ୍କ ଡ୍ରଇଂକୁ ନେଇକି ସବୁ କ'ଣ ପ୍ଲାନ୍ ସବୁ ରହିଛି?
ଦେଖନ୍ତୁ, ମୁଁ ପ୍ଲାନ୍ ସେମିତିରେ ରଖିଛି ବହୁତ କିଛି, କିନ୍ତୁ ଏବେ ମୁଁ ରିସେଣ୍ଟ ଫ୍ରିରେ ହିଁ ପିଲାଙ୍କୁ ଆର୍ଟ ଶିଖଉଛି। ସେମିତି ଚାହୁଁଛି, ଆଗକୁ ପ୍ଲାନିଂ ରଖିଛି ମୋର ଗୋଟେ ପର୍ସନାଲ ଇନଷ୍ଟିଚ୍ୟୁଟ୍ କରିବି, ଯେଉଁଥିରେ କି ଫ୍ରିରେ ଆଗକୁ ଏବେ ଆଶ୍ରମରେ ଶିଖଉଛି, ତ ଆଗକୁ ଅଛି ଯେ ଫ୍ରିରେ ପିଲାଙ୍କୁ ମୁଁ ନିଜେ ହିଁ ଗୋଟେ କୋଚିଂ ଦେବି ଆର୍ଟର। ଆଉ ଏମିତି ଆମର କିଛିଟା କିଛିଟା ଆର୍ଟ ପେଣ୍ଟିଂକୁ ଓଡ଼ିଶା ବାହାରେ ବି ପିଲାଙ୍କୁ ନେଇକିନା ଶୋ ଅଫ୍ କରିବା ପାଇଁ।
ଯେତେବେଳେ ଆପଣ ଗିନିସ୍ ବୁକ୍ରେ ପାଇଲେ, ସେତେବେଳେ କେତେ ଉତ୍ସାହିତ ଥିଲେ? କେବେ ଭାବିଥିଲେ ଗିନିସ୍ ବୁକ୍ରେ ଆପଣ ସମ୍ମାନିତ ହେବେ?
ନାଇଁ, ସେଇଟା ମୁଁ ଯେତେବେଳେ ପେଣ୍ଟିଂ କରିଥିଲି, ଯେତେବେଳେ ଭାବିନଥିଲି କି ଗିନିସ୍ ବୁକ୍ରେ ରେକର୍ଡ କରିବି, କାହିଁକିନା କେତେରୁ ଛୋଟ ଛୋଟ ଆର୍ଟ ବି କରିଛନ୍ତି, ତାଙ୍କୁ ଆମର ଜଗନ୍ନାଥଙ୍କ ଉପରେ ପସନ୍ଦ ଆସିବ କି ନାହିଁ। କିନ୍ତୁ କହିବାକୁ ଗଲେ ଯଦି ବାପା ମାଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ସବୁ ସମ୍ଭବ। ତ ଆଶା ନଥିଲା, କିନ୍ତୁ ଯେତେବେଳେ ଜାଣିଲି ବହୁତ ଖୁସି ହେଇଥିଲି। ଘର ଲୋକ ବି ବହୁତ ଖୁସି ହେଇଥିଲେ ଏବଂ ନିଜକୁ ବି ଆହୁରି ଆଗକୁ ବଢ଼ିବା ପାଇଁ ଇଚ୍ଛା ବି ହେଇଥିଲା।
ଆଚ୍ଛା, ସୋମନାଥ ଯେତେବେଳେ ଷ୍ଟାର୍ଟ କଲେ, ପ୍ରଥମେ ପ୍ରଥମେ ଆର୍ଟ ଷ୍ଟାର୍ଟ କଲେ, ସେ କେତେ ବର୍ଷର ଥିଲେ ଆଉ ତାଙ୍କ ଲୋକ ହଉ କି ସମସ୍ତେ ଘର ଲୋକଙ୍କୁ କେତେ ଆପ୍ରିସିଏଟ୍ କରୁଥିଲେ ଆଉ ବର୍ତ୍ତମାନ ମଧ୍ୟ କେତେ ଆପ୍ରିସିଏଟ୍ କରୁଛନ୍ତି?
ଦେଖନ୍ତୁ, ଫାଷ୍ଟ ଯେତେବେଳେ ମୁଁ ଆର୍ଟ କରିଥିଲି, କେହି ମାନେ ମୋତେ ଆଗ୍ରହ କରିନଥିଲେ, କାହିଁକିନା ଆଜିକାଲି ସମସ୍ତେ ଦେଖୁଛନ୍ତି ଯେ ପୁଅ ଆର୍ଟ କରିନା କ'ଣ କରିବ, ନିହାତି ଭାବେ ପଇସା ଇନକମ୍ କରିବା ପାଇଁ ସମସ୍ତ ବାଟ। ତ ମୁଁ ସାଇଡ଼୍ରେ ବି ମୁଁ ପଢ଼ୁଥିଲି ବି, ଜବ୍ ବି କରୁଥିଲି, କମ୍ପ୍ୟୁଟର ଜବ୍। ସାଇଡ଼୍ରେ ମୁଁ ଆର୍ଟ କ୍ୟାରିୟରଟାକୁ ମୁଁ ଛାଡ଼ିନି। ଯେହେତୁ ଭଗବାନ ଗୋଟେ କଳା ଦେଇଛନ୍ତି, ମୁଁ ସେଥିରେ ବହୁତ ଟାଇମ୍ ନିଜେ ଫ୍ରି ଟାଇମ୍ ବାହାର କରି ସେଥିରେ ଟାଇମ୍ ଦେଉଥିଲି। ଦେଇ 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 ଆଜି ମୋତେ ବି ଜାଣିପାରୁଛି ଯେ ମୁଁ ଟାଇମ୍ ଦେଲି ବୋଲି ମୁଁ ଆଜି ଆଗକୁ ବଢ଼ିପାରୁଛି। ସେତେବେଳେ ଯଦି ମୁଁ କହିଥାନ୍ତି ନାଇଁ, ମୋତେ କେହି ସପୋର୍ଟ କରୁନାହାନ୍ତି, ମୁଁ ଆର୍ଟଟା କରିବିନି, ଆଜି ତ ମୁଁ ଆପଣଙ୍କ ମାନେ ଏସବୁ ଇଏରେ ଟ୍ୟାଲେଣ୍ଟ ଗିନିସ୍ ୱାର୍ଲଡ ରେକର୍ଡ ଏରିଆ କରିପାରିନଥାନ୍ତି।
ଆଉ କ'ଣ କହିବେ ଯେଉଁମାନେ ଆଜି ଦେଖୁଛନ୍ତି ଆପଣ, ଯେଉଁମାନେ ତାଙ୍କ କରିୟରକୁ ଷ୍ଟାର୍ଟ କରୁଛନ୍ତି, ସେମାନେ ଆଗକୁ କେତେ ଆପଣଙ୍କୁ ଦେଖି ପ୍ରେରଣା କେମିତି ପାଇବେ, ତା ଉପରେ କ'ଣ?
ସେମିତିରେ ମୁଁ କହିବାକୁ ଗଲେ ଛୁଆମାନଙ୍କ ଯେକୌଣସି ଯାହାକୁ ବି ଭଗବାନ କିଛି ନା କିଛି ଟ୍ୟାଲେଣ୍ଟ ଦେଇଥିବେ, ତ ପାଠପଢ଼ା ସହିତ ସେଇଟା ବି ଗୋଟେ ସାଇଡ଼୍ରେ ତାକୁ ଆପଣ ଆଗକୁ ବଢ଼େଇଲେ ଜୀବନ ସେଥିରୁ ବି କିଛି ଶିଖିବାକୁ ମିଳେ। ତ ମୁଁ ଆର୍ଟରୁ ବହୁତ କିଛି ଶିଖିଛି ଆଉ ମୋ ଲାଇଫରେ କିଛିଟା ବି ବହୁତ କିଛି ଚେଞ୍ଜେସ୍ ହେଇଛି। ମୁଁ ନିଜକୁ ବି ବହୁତ ଭାବେ ଯେ ଯାହା ହଉ ଭଗବାନ ମୋତେ ଏତେ ସୁନ୍ଦର କଳା ଦେଲେ। ତ ମୁଁ କହିବି ପିଲାମାନଙ୍କୁ ବି କିଛି ନା କିଛି ଟ୍ୟାଲେଣ୍ଟ କିମ୍ବା ତାଙ୍କ ଡ୍ୟାନ୍ସ ହଉ, ଆର୍ଟ ହଉ, ଯେଉଁଥିରେ ବି ତାଙ୍କୁ ଆଗକୁ ବଢ଼େଇବାର ଅଛି।
ସରକାରଙ୍କଠୁ କିଛି ପ୍ରୋତ୍ସାହନ କିମ୍ବା ସେମିତି କିଛି ମିଳିଛି ନା କିଛି ଆଶା ରଖିଛନ୍ତି ତାଙ୍କ ପାଖରୁ କିଛି ପ୍ରୋତ୍ସାହନ କିମ୍ବା ସୁବିଧା ମିଳିବାକୁ?
ଦେଖନ୍ତୁ, ସେମିତିରେ ସରକାରଙ୍କଠୁ ତ ସେମିତି କିଛି ମିଳିନାହିଁ, କିନ୍ତୁ ସେମିତି ମୁଁ ଆଶା ରଖେ ନାହିଁ। ସଦାବେଳେ ମୁଁ ନିଜେ ହିଁ ଚାହେଁ ଯେ ମୁଁ ନିଜେ ଆଗକୁ ବଢ଼େ।
ଯଦି ଭଗବାନ ସାଥିରେ ଥିବେ, ସବୁ କରିବା ପାଇଁ ସମ୍ଭବ। ମୁଁ କେବେ ରଖିନାହିଁ ମାଇଣ୍ଡରେ ମୋତେ କିଏ ଦବ, ମୁଁ ଆଶା ରଖିବି କରିବି। ଆର୍ଟରେ ବି ମୋତେ କେହି ସପୋର୍ଟ କଲେନି, ମୁଁ ଆଗକୁ ବି ଧୀରେ ଧୀରେ ବଢୁଛି। ତ ସେମିତି କିଛି ନାହିଁ, ମୋତେ ଯେତିକି ସମ୍ଭବ ମୁଁ ସେତିକି ପିଲାଙ୍କୁ ମାନେ ଆର୍ଟ ଶିଖେଇବି, ଫ୍ରିରେ ବି ହଉ, ମୋ ତରଫରୁ ଯେତିକି ହବ। ଆଶ୍ରମରେ ମୁଁ ଶିଖଉଛି ପିଲାମାନଙ୍କୁ, ବହୁତ ଖୁସି ହଉଛନ୍ତି, ବହୁତ ସୁନ୍ଦର ବି ଆର୍ଟ କରୁଛନ୍ତି। ତ ମୋ ପାଖରେ ଯିଏ ଶିଖିବାକୁ ଚାହିଁବ ମୁଁ ଶିଖେଇବି, କିନ୍ତୁ ସରକାର ଏରିକାଠୁ ମୁଁ ସେମିତି କିଛି ଆଶା ହିଁ ରଖିନାହିଁ।
ସପୋର୍ଟ ମିଳୁନଥିଲା, କିନ୍ତୁ ସିଏ ଆଜି ତାଙ୍କର ଯେଉଁ କଳା କାର୍ଯ୍ୟ, କଳାକୃତି ମାଧ୍ୟମରେ ସମସ୍ତ ଜଗତକୁ ମୋହିତ କରିପାରିଛନ୍ତି ଏବଂ ମାଗଣାରେ ପିଲାମାନଙ୍କୁ ସେଇ କଳାକୁ କିଭଳି ଆଗକୁ ଯିବ ତାହା ମଧ୍ୟ ଶିଖାଉଛନ୍ତି। ସୋମନାଥଙ୍କ ଭଳି ଆହୁରି ମଧ୍ୟ ପିଲା ଆସିବା ଦରକାର, ଯେଉଁମାନେ କି ଆମ କଳା ଏବଂ ସଂସ୍କୃତିକୁ ଆଗକୁ ନେବେ ଏବଂ ଆମ ଓଡ଼ିଶାର ନାଁକୁ ନେଇ ଆଗରେ ରଖିବେ। କଟକରୁ ଆରିତ କୁମାର ମହାପାତ୍ର ରିପୋର୍ଟ, ଓଡ଼ିଶା ଭାସ୍କର।